Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସିପିଇଟିର ନୋଟିଫିକେସନ୍ ବିଷୟରେ ତ ସମସ୍ତେ ଜାଣିଛ, ତାର ଯେଉଁ ଅପଡ଼େଟ୍ଟି ଆସିଛି, ଯେଉଁଟାକି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ତ ସେଇଟା ମଧ୍ୟ ତୁମେମାନେ ସବୁ ସାମ୍ସ ଓଡ଼ିଶାର ସାଇଟ୍କୁ ଯାଇକି ଦେଖିସାରିଥିବ। କାରଣ ଆମେ ଯାହା ବି ସିପିଇଟି ବିଷୟରେ ଜାଣିବା, ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ହିଁ ଜାଣିପାରିବା। ଠିକ୍ ଅଛି। ତ ତୁମମାନଙ୍କର ଯେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ଆଜି ତ 17 ତାରିଖ, ଆଉ ମାତ୍ର ଗୋଟେ ଦିନ। ଠିକ୍ ଅଛି। ତୁମମାନେ ଜାଣିଛ, ଏଇଠି ଦେଖ, ଏଇଠି ବି ଦେଖ ଭଲ ଭାବରେ। ତୁମମାନଙ୍କର the last date of applying the CAF for admission into PG courses for the academic ବା ଏଇ ଇଏରେ ତୁମମାନଙ୍କ 26-27 ଏକାଡେମୀ ସିଜିନ୍ରେ ଏକ୍ସଟେଣ୍ଡେଡ଼ ହେଇଛି ଡେଟ୍ 18 ପର୍ଯ୍ୟନ୍ତ, ମାନେ କାଲି। ବୁଝିପାରୁଛ ତ? କାଲି ତୁମମାନଙ୍କର 11:45 ବେଳକୁ ସରିଯାଉଛି। ଯେଉଁ ଡେଟ୍ ବି ଏକ୍ସଟେଣ୍ଡେଡ଼ ହେଲା, ଯେଉଁଟାକି ତୁମମାନଙ୍କର 15 ପର୍ଯ୍ୟନ୍ତ ଥିଲା, 16ରେ ତୁମମାନଙ୍କର ଏଡ଼ିଟିଂ ଥିଲା ବା ତୁମମାନଙ୍କର କରେକ୍ସନ୍ ଥିଲା। ହେଲା, 16 ତୁମମାନଙ୍କର କରେକ୍ସନ୍ ଥିଲା, ତ ସେଇଟା କ'ଣ ହେଇଛି ନା ଘୁଞ୍ଚିଗଲା। 16 ଗୋଟେ ଦିନ ଏକ୍ସଟ୍ରା ଦେଇଦେଲା, 17 ଗୋଟେ ଦିନ ଏକ୍ସଟ୍ରା ଦେଇଦେଲା, 18ରେ ଲାଷ୍ଟ ଡେଟ୍ କରିଦେଲା। ଠିକ୍ ଅଛି। 18 ତାରିଖ, ଅର୍ଥାତ୍ ତୁମମାନଙ୍କର କାଲି 11:45 ବେଳକୁ ସରିଯାଉଛି ସିପିଇଟିର ଆପ୍ଲାଏ ପ୍ରୋସେସ୍। ତାପରେ ତୁମମାନଙ୍କର ଏଇଠି କହିଛି, the CAF edit link will be enable on 19/3/2026 11 AM। ତାପରେ 18 ତାରିଖ ଦିନ ସରିଗଲା ପରେ 19 ତାରିଖ ଦିନ 11ଟା ବେଳକୁ, ଠିକ୍ ଅଛି, 19 ତାରିଖ 11ଟା ବେଳକୁ ତୁମେମାନେ ଯାହାର ଯାହା ଭୁଲ ଅଛି କରେକ୍ସନ୍ କରିପାରିବ। ଏଇଠି ପିଲାମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଆମେ ଯେଉଁ କରେକ୍ସନ୍ କରିବୁ, ମୋର ଏଇଟା ଭୁଲ ହେଇଯାଇଛି, ସେଇଟା ଭୁଲ ହେଇଯାଇଛି, ମୁଁ କରେକ୍ସନ୍ କରିପାରିବି କି ନାହିଁ? ତ ଦେଖ, ତୁମମାନଙ୍କର ଯେତେବେଳେ କରେକ୍ସନ୍ ଅପସନ୍ ଆସିବ, ସେଇ ସମୟରେ କିଛିଟା ମାନେ ଏମିତି ଯେଉଁ ଥାଏ ବ୍ଲାଙ୍କ ହେଇ, ମାନେ ପୁରା ବ୍ଲାକ୍ ହେଇଯାଇଥିବ। ଠିକ୍ ଅଛି, ଯେଉଁଟାକି ଆଉ କରେକ୍ସନ୍ କରିପାରିବ ନାହିଁ। ବାକି ଯେଉଁଗୁଡ଼ାକ ସବୁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଥାଏ, ସେଇଟା ତୁମେମାନେ କରେକ୍ସନ୍ କରିପାରିବ। ଏମିତି ପ୍ରତିବର୍ଷ ଆସେ। ତ ଏଇ ବର୍ଷ ସେମିତି କରେକ୍ସନ୍ ପାଇଁ ଆସିଲା ପରେ ହିଁ ଆମେ ଜାଣିପାରିବା ପ୍ରକୃତରେ କେଉଁଗୁଡ଼ାକ କରେକ୍ସନ୍ ହେବ, କେଉଁଗୁଡ଼ାକ କରେକ୍ସନ୍ ହେଇପାରିବ ନାହିଁ। ବଟ୍ ମୁଁ ତୁମମାନଙ୍କର ପୂର୍ବ ବର୍ଷକୁ ଦେଖିକି କେମିତି କ'ଣ କରେକ୍ସନ୍ ହୁଏ, ସେଇଗୁଡ଼ାକ ହିଁ କହିଲି। ବୁଝିପାରିଲ ତ? କାହିଁକିନା ପିଲାମାନଙ୍କର କମେଣ୍ଟ ରହୁଥିଲା କରେକ୍ସନ୍କୁ ନେଇକି। ଏଇଠି ଦେଖ ପିଲାମାନେ, ଯେଉଁ 2 ଦିନ ଏକ୍ସଟେଣ୍ଡେଡ଼ ହେଲା, 2 ଦିନରେ ତୁମେମାନେ ଦେଖିଥିଲ, ମୁଁ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି 35,000 ପ୍ଲସ୍ ବୋଧେ ପିଲା ଆପ୍ଲାଏ କରିଥିଲେ। ବଟ୍ ଏଇ ଯେଉଁ 2 ଦିନ ଖାଲି ଏକ୍ସଟେଣ୍ଡେଡ଼ ହେଇଗଲା, କେତେ ପିଲା ଆପ୍ଲାଏ କରିଦେଲେ? 53,000 ପ୍ଲସ୍ ପିଲା ଆପ୍ଲାଏ କରିଦେଲେ। ବୁଝିପାରୁଛ ତ? ଯେଉଁ 2 ଦିନ ଏକ୍ସଟେଣ୍ଡେଡ଼ ହେଲା, 53,000 ପ୍ଲସ୍ ପିଲା ଆପ୍ଲାଏ କରିଦେଲେ। ତ ବାକି ମୁଁ ଭାବୁଛି କି ସବୁ ପିଲା ଆପ୍ଲାଏ କରିସାରିବେଣି, ଆଉ କେହି ନଥିବେ। ଯଦି ବି କିଏ ଆଉ ଅଛ, ସିପିଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ତ ଆପ୍ଲାଏ କରିଦିଅ, କାହିଁକିନା କାଲି ପୁଣି ତୁମମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଇଯାଉଛି। ପହରଦିନ ପୁଣି ଏଡ଼ିଟିଂ କରିବ ବା କରେକ୍ସନ୍ କରିବ ଯାହାର ଯାହା ଭୁଲ ଥିବ। ଯଦି କୌଣସି ରିଜନ୍ ପାଇଁ ଆପ୍ଲାଏ କରିନ, ତ ଆପ୍ଲାଏ କରିଦେବ। ଠିକ୍ ଅଛି। ବାକି ତୁମମାନଙ୍କର ମୁଁ ଯେମିତି କହିଥିଲି, ତୁମେମାନେ ଦେଖିବାକୁ ଚାହୁଁଛ, ଏଇଟା ବି କହିଥିଲି, କଟ୍ ଅଫ୍ ମାର୍କ ଯଦି ଦେଖିବାକୁ ଚାହୁଁଛ, ଆ ଉପରେ କ୍ଲିକ୍ କରି କଟ୍ ଅଫ୍ ମାର୍କ ଦେଖିପାରିବ। ଯଦି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ଚାହୁଁଛ, ୟା ଉପରେ କ୍ଲିକ୍ କରିକି ଦେଖିପାରିବ। ସବୁକିଛି ଏଇଠି ଅଛି, ଆରାମସେ ପାଇପାରିବ। ସିପିଇଟିକୁ ନେଇକି ଜମା ବି ୱରିଡ଼ ହେବ ନାହିଁ। ସିପିଇଟି ଏଣ୍ଟ୍ରାନ୍ସ ତୁମମାନଙ୍କର ଯେଉଁ ଷ୍ଟାର୍ଟ ହେଉଛି, ମେ ମାସରେ ହିଁ ପଡ଼ିବ ବୋଧେ, ମୁଁ ଯେତିକି ଭାବୁଛି, ଆମର ଓଡ଼ିଆ ପିଲାମାନଙ୍କର ଏକ୍ଜାମ୍। କାରଣ ଆଉ ପ୍ରିଭିୟସ୍ ଇୟର୍ ବି 6 କି 7ରେ ଏକ୍ଜାମ୍ ହେଇଥିଲା ମେରେ। ଠିକ୍ ସେହିପରି ଭାବରେ ମୁଁ ଭାବୁଛି କି ଏଥର ବି ମେ 10 ଭିତରେ, ଯେହେତୁ ଏକ୍ଜାମ୍ ପ୍ରୋସେସ୍ ସାରିବା ପାଇଁ କୁହାଯାଇଛି, ମେ 7-8 ଭିତରେ ତୁମମାନଙ୍କର ବା ଫାର୍ଷ୍ଟ ୱିକ୍ ଭିତରେ ତୁମମାନଙ୍କର ଓଡ଼ିଆର ଏକ୍ଜାମ୍ଟି ପଡ଼ିବ। ଠିକ୍ ଅଛି। ତା ପାଇଁ ବର୍ତ୍ତମାନ ସମୟ ତୁମମାନେ ଭାବୁଥିବ ନାହିଁ, କିନ୍ତୁ ମୋ ମତରେ ବହୁତ ସମୟ ଅଛି। ଯେତିକି ସମୟ ଅଛି, ଆମେ ପଢ଼ି ପଢ଼ି ତ ବହୁତ ଦିନ ହେଲା ଆସିଲେଣି ନା, ତ ଏତିକି ସମୟ ଆମ ପାଇଁ କାଫି ଖାଲି ରିଭିଜନ୍ କରିବା ପାଇଁ। ବର୍ତ୍ତମାନ ଖାଲି ତୁମେମାନେ ରିଭିଜନ୍ କର। ଯଦି କେଉଁ ବି ଟପିକ୍, ମୁଁ ବାରମ୍ବାର କହିଛି, ଯଦି କେଉଁ ବି ଟପିକ୍ର ତୁମମାନଙ୍କର ଆବଶ୍ୟକ ହେଉଛି କି ଏଇ ଟପିକ୍ଟା ଆମେ ବୁଝିପାରୁନୁ, ଏଇ ଟପିକ୍ର ଆମର କ୍ଲାସ୍ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ସେଇ ଟପିକ୍ ଉପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବି, କ୍ଲାସ୍ କରିବି, ସବୁ କରିବି। ଠିକ୍ ଅଛି। ଆଉ ଯଦି କିଛି ବି ଆ ରିଲେଟେଡ଼୍ ତୁମମାନଙ୍କୁ ଜାଣିବାକୁ ଅଛି, ତ ମୋତେ କମେଣ୍ଟ କରିପାର। ଆଉ ହଁ, ଏଇଠି ବି ଶେଷରେ ଗୋଟେ କଥା କହିଦେଉଛି, ସିପିଇଟିର ମକ୍ ଟେଷ୍ଟ ବହୁତ ପିଲା ନେଇଛ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ବି ସିପିଇଟିର ସେଇ ମକ୍ ଟେଷ୍ଟ ଅଛି। ଯଦି ଯେଉଁମାନେ ନେଇନ, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଜଏନ୍ ହୁଅ। ଡିସ୍କ୍ରିପ୍ସନ୍ରେ ବି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ ଏବଂ ସେଇଥିରେ ମେସେଜ୍ କର, ସିପିଇଟି ମକ୍ ଟେଷ୍ଟ କେମିତି ନେବ, କ'ଣ ନାହିଁ, ମୁଁ ଡିଟେଲ୍ସରେ କହିଦେବି। ଧନ୍ୟବାଦ ପିଲାମାନେ।